ସ୍ପଷ୍ଟ ଦିବାଲୋକରେ ଡକାୟତି ଫଣ୍ଡ। ଆଜି ଅପରାହ୍ନରେ ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ଚାହାପଡ଼ାଠାରେ ଉଜ୍ଜୀବନ ସ୍କଲ ଫାଇନାନ୍ସର କର୍ମଚାରୀ ଭ୍ରମରବର ପ୍ରଧାନ ନିଜ ବାଇକ୍ ଯୋଗେ 2,21,250 ଟଙ୍କା ସଂଗ୍ରହ କରି ଫେରିଥିବା ସମୟରେ ଡକାୟତିର ସମ୍ମୁଖୀନ ହୋଇଥିଲେ। ଘଟଣାରୁ ପ୍ରକାଶ, ଭ୍ରମରବର ପ୍ରଧାନଙ୍କୁ ଦୁଇ ଦୁର୍ବୃତ୍ତ OT 05 AR 6082 number କଳା ପଲସରରେ ପିଛା କରିଥିଲେ। ରାସ୍ତା ନିଛାଟିଆ ଥିବାରୁ ଖେଳନା ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ପ୍ରାୟ 15 ମିନିଟ୍ କାଳ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଲୋକମାନେ ରୁଣ୍ଡ ହୋଇଯିବାରୁ ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି 16 ବଣ ଆଡ଼କୁ ଖସି ପଳାଇଥିଲେ। ଖବର ପାଇ ପାଗାଫାଣ୍ଡି ଅଧିକାରୀ କୁଞ୍ଜବିହାରୀ ଧୀର ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଖେଳନା ବନ୍ଧୁକକୁ ଜବତ କରି ଛାନଭିନ୍ କରିଥିଲେ। ଖୁବ୍ ଶୀଘ୍ର ଗାଡ଼ି ନମ୍ବରକୁ ପାଥେୟ କରି ଆସାମୀ ଦୁଇ ଜଣଙ୍କୁ ଚିହ୍ନଟ କରି ଗିରଫ କରାଯିବ ବୋଲି କହିଥିଲେ।
ମୋ ନାଁ ହେଉଛି ଭ୍ରମରବର ପ୍ରଧାନ, ବାପା ନାଁ ରାଜୁ ପ୍ରଧାନ, ଘର ସନ୍ନ୍ୟାସନା, ରାମେଶ୍ୱର, କଟକ।
ଆଜ୍ଞା, ବର୍ତ୍ତମାନ ଗୋଟେ ଭୂମି ଆଜ୍ଞା।
ଘଟଣାର ପୃଷ୍ଠଭୂମି, ମୁଁ ସକାଳୁ କଲେକ୍ସନରେ ଆସିଥିଲି। ଉଜ୍ଜୀବନ ଫାଇନାନ୍ସର କଲେକ୍ସନ୍ ଆସିଥିଲା। ସେଣ୍ଟର ଥିଲା ଚାହାପଡ଼ା ଆଉ ରାମ ଯେଉଁ ମାଳିଆତା ସେଣ୍ଟର ଆସିଥିଲା। ଆଉ ମୁଁ କଲେକ୍ସନ୍ ସାରିକିରି ଘରକୁ ଆସୁଥିଲି ଖାଇବା ପାଇଁ। ଘରକୁ ଖାଇକିରି ବ୍ୟାଙ୍କ ଯାଇଥାନ୍ତି ଡିପୋଜିଟ୍ କରିବା ପାଇଁ। ତାରି ଭିତରେ ଘରକୁ ଆସିଲା ଭିତରେ ଚାହାପଡ଼ାରୁ ଜଷ୍ଟ 100 ମିଟର କି 200 ମିଟର ପାସ୍ କରିଛି, ଦୁଇ ଜଣ ଲୋକ ଆସିଲେ। କଳା ପଲସରରେ ଦୁଇ ଜଣ ଥିଲେ, ଖୁବ୍ କମ୍ ବୟସର ପିଲା ଦୁଇ ଜଣ ଯାକ। ସେମାନେ ଆସିକିରି ମୋତେ ରୋକିଲେ। ରୋକିଲା ଭିତରେ ମୁଁ ସେଠୁ ରହିଲିନି। ତାପରେ ସେମାନେ ଜବରଦସ୍ତ ଗୋଟେ ଜଣେ ରିଭଲଭର ଜଣେ ବାହାର କଲା। ରିଭଲଭର ବାହାର କରିକିରି ମୋତେ ଫାୟାରିଂ କରିବା ପାଇଁ ଚେଷ୍ଟା କଲା। ଫାୟାରିଂ କରିବାକୁ ଚେଷ୍ଟା କଲା, ମୁଁ ଆଉ ନ ରଖି ସେ ଦୁଇ ଜଣକୁ, ଜଣକୁ ଆଗେ କ'ଣ କଲି, ରିଭଲଭରକୁ ଧରି ପକେଇଲି। ଆଉ ଯେଉଁ ଜଣଙ୍କ ରିଭଲଭରକୁ ଧରିଲି, ତାକୁ ଆଉ ଗୋଟେ ହାତରେ ତା ତଣ୍ଟିକି ମାଡ଼ି ବସିଲି। ମାଡ଼ି ବସି ରାସ୍ତା ଉପରେ ପକେଇକି ଚଢ଼ିଗଲି। ଚଢ଼ିଯିବା ଭିତରେ ଆର ଜଣକ ଯିଏ ବାଇକ୍ରେ ଥିଲା, ସିଏ ସେଠୁ କ'ଣ କଲା, ବାଇକ୍ ଆଗକୁ ନେଇକିରି ସେଠୁ ରିଟର୍ନ ଆସିଲା ମୋତେ ପୁଣି ଚଢ଼େଇବା ପାଇଁ। ଚଢ଼େଇବା ପାଇଁ ଆସିଲା ଭିତରେ ମୁଁ ଦେଖିଲି ସେ ମୋ ଉପରେ ଚଢ଼େଇ ଦେବ ଗାଡ଼ି। ମୁଁ କ'ଣ କଲି, ଯେଉଁ ଲୋକଟାକୁ ଧରିଥିଲି ସେ ଲୋକଟାକୁ ଉଠେଇକି ତାରି ଗାଡ଼ି ଉପରକୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଲା ଭିତରେ ସେ ଲୋକଟା ସେଠୁ ସେ ଯେଉଁ ବାଇକ୍ରେ ଆସୁଥିଲା, ସେ ବାଇକ୍ ସହିତ ସେଠି ପଡ଼ିଗଲା। ପଡ଼ିଗଲା ଭିତରେ ସେ ବହୁତ ଥର ଚେଷ୍ଟା କରୁଛି ଉଠେଇବା ପାଇଁ ଗାଡ଼ି। ମୁଁ ତା ଗାଡ଼ିକୁ ଉଠେଇ ଦେଲିନି। କାହିଁକି? ମୁଁ ଦେଖିଲି ଗୋଟା ମୁଣ୍ଡରେ ଆସିଲା, ଯଦି ଗାଡ଼ିକୁ ଉଠେଇ ଦେବୁ ସେ ଦୁଇ ଜଣ ଯାକ ପଳେଇବେ। ତେଣୁ ସେଥିପାଇଁ ମୁଁ ତା ଗାଡ଼ିକି ଆଉ ଉଠେଇଦେଲି। ତାପରେ ସେତେବେଳେ ଯେତେବେଳେ ଲୋକ ଗ୍ୟାଦରିଂ ହେଇଗଲେ, ଲୋକ ଗ୍ୟାଦରିଂ ଭିତରେ ସେ ଦେଖିଲେ ଆଉ ଆମେ ଧରା ପଡ଼ିଯିବୁ। ସିଏ ସେଠୁ ଆଉ ଗାଡ଼ିକି ଛାଡ଼ି ଦେଇକି ସେ ବିଲ ଭିତରେ, କାଦୁଆ ବିଲ ଭିତରେ ପଶି ପଳେଇଗଲେ। ମୁଁ ଆଉ ତାଙ୍କ ପଛରେ ଯାଇପାରିଲିନି, କାହିଁକି ନା ଯେହେତୁ କ୍ୟାସ୍ଟା ମୋ ପାଖରେ ରହିଛି, ମୁଁ କ୍ୟାସ୍ଟାକୁ ଲକ୍ଷ୍ୟ ରଖିକିରି ଆଉ ତାଙ୍କ ପଛରେ ଆଉ ଗଲିନି। ତା ଭିତରେ ସେମାନେ ପଳେଇଗଲେ। ତାପରେ ଫାଣ୍ଡିକି ଫୋନ୍ କଲି, ଫାଣ୍ଡି ଅଫିସର ଆସି ପହଞ୍ଚିଲା। ଆମ ଗାଁ ପାଖ ଛୁଆ ସବୁ ଆସି ପହଞ୍ଚିଗଲେ। ଛୁଆ ପହଞ୍ଚିଲା ଭିତରେ ତାପରେ ଫାଣ୍ଡି ଅଫିସର ଆସି ପହଞ୍ଚିଲେ। ମୋ ହାତଟା ବି ବାଡ଼ ହେଇଯାଇଛି। ତା ଭିତରେ ମୋ ହାତଟା ବି ଖଣ୍ଡିଆ ଖରା ହେଇଯାଇଛି। ଆଉ ତା ଭିତରେ ସେ ଲୋକ ଯାଇକି ଧରାଧରି କରିଛନ୍ତି ବୋଲି ଆମେ ଖବର ପାଉଛୁ ଏବେ ସୁଦ୍ଧା। ଆଉ
ସାର୍, କ'ଣ କହିବେ ବର୍ତ୍ତମାନ ଏ ଯୋଉ
ଦେଖନ୍ତୁ, ମୁଁ ଯେତେବେଳେ ଟାଇମ୍ କଥା ଭାବୁଛି, ମୁଁ 2ଟା 20ରେ, 2ଟା 20ରୁ 2ଟା 25 ଭିତରେ ମାଳିଆଦାରୁ ବାହାରିଲି। ମୁଁ ଅନୁମାନ କରୁଛି 2ଟା 35ରୁ 40 ଭିତରେ ଘଟଣା ହେବ। କାହିଁକିନା ମୁଁ ଘରକୁ ଯେତେବେଳେ ଖାଇବାକୁ ଆସିଥିଲି, ଖାଇକିରି ଯାଇଥାନ୍ତି ବ୍ୟାଙ୍କକୁ। ତା ଭିତରେ ସେମାନେ ମୋତେ ଆସି ରୋକାରୋକି କଲେ। ଆଉ ଯେତେ ଦୂର ମୋତେ ଲାଗୁଛି, ଆମ ଏଠି ସ୍ଥାନୀୟ ଲୋକ ନିଶ୍ଚିତ କିଏ ତା ସାଙ୍ଗରେ ଅଛନ୍ତି। ଯଦି ସ୍ଥାନୀୟ ଲୋକ ନଥାନ୍ତେ, ସେମାନେ କେମିତି ଖବର ପାଇଥାନ୍ତେ ମୁଁ କେଉଁଠି କଲେକ୍ସନ୍ ଯାଉଛି, କ'ଣ କରୁଛି, ସେମାନେ କେମିତି ଜାଣିଥାନ୍ତେ?
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।